ବୋଲଗଡ଼ ଶିକ୍ଷା ବ୍ଲକ ଅନ୍ତର୍ଗତ ତାଳତୁମ୍ବ ସ୍ଥିତ ପଶ୍ଚିମେଶ୍ୱର ଉଚ୍ଚ ବିଦ୍ୟାଳୟର 2000 ମସିହା ମାଟ୍ରିକ ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅକ୍ଷୟ କୁମାର ରାଉତରାୟଙ୍କ ଆବାହକତ୍ୱରେ ମା ରାମଚଣ୍ଡୀ ଶକ୍ତିପୀଠଠାରେ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଅଛି। ଏହି ପୁରାତନ ଛାତ୍ରଛାତ୍ରୀମାନଙ୍କ ବନ୍ଧୁମିଳନ କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ସମେତ ପରିବାରବର୍ଗ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ପୁରାତନ ଛାତ୍ର ଶିବରଥ ସମସ୍ତଙ୍କୁ 2025 ନୂତନ ବର୍ଷର ଅଭିନନ୍ଦନ ଶୁଭେଚ୍ଛା ଜଣାଇ ସମସ୍ତଙ୍କର ସୁସ୍ଥ ଓ ନିରୋଗ ଜୀବନ କାମନା କରିବା ସହିତ ଅତିଥି ପରିଚୟ ପ୍ରଦାନ କରି ବନ୍ଧୁମିଳନ କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ଅତୀତର ଅଭୁଲା ସ୍ମୃତିକୁ ମନେ ପକାଇ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିବା ସଙ୍ଗେ ସଙ୍ଗେ ମନ ଆନନ୍ଦରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ନିଜକୁ ହଜାଇ ଦେଇଥିଲେ। ଆସନ୍ତା ପ୍ରତିବର୍ଷମାନଙ୍କରେ ପୁରାତନ ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯିବାକୁ ନିଷ୍ପତ୍ତି ନେଇଥିଲେ।
ନା ରୀତା ସାହୁ। ଆମେ 2000 ମସିହାର ଦଶମ ଶ୍ରେଣୀ ବ୍ୟାଚ୍। ଆଜି ଆମର 25 ବର୍ଷ ପୂରଣ ହେଉଛି। ଆଉ ଆଜି ଆସିକି ବହୁତ ଖୁସି ଲାଗିଲା। ମୁଁ ତ କେବେ ଆସିନଥିଲି, ଆଉ ଫାର୍ଷ୍ଟ ଟାଇମ୍ ଆସିଲି, ସମସ୍ତଙ୍କୁ ଦେଖାହେଲି, ବହୁତ ଖୁସି ଲାଗିଲା। ଆଉ ଏମିତିଆ ନେକ୍ସଟ ଟାଇମ୍ ହଉ ବୋଲି ଆମେ ଭାବୁଛୁ। ଆଉ ଗାଁରେ ଯେଉଁମାନେ ରହୁଛନ୍ତି, ବହୁତ ଇଏ କରିଛନ୍ତି। ଅକ୍ଷୟ ରାଉତରାୟ, ଶିବ ଭାଇନା ଆଉ ସମସ୍ତଙ୍କର, ଅକ୍ଷୟ ଚୌଧୁରୀ, ସମସ୍ତଙ୍କର ବହୁତ ସହଯୋଗରେ ଆମେ ବହୁତ ଖୁସି। ନେକ୍ସଟ ଟାଇମ୍ କଲେ ଆମକୁ ଡାକିବେ। ଆଉ ସବୁ ସମସ୍ତଙ୍କ ସହିତ ଦେଖା ସାକ୍ଷାତ ହେଲା। ଆଉ
କୁମାର ରାଉତରାୟ, ପଶୁ ବିଦ୍ୟାପୀଠ ତାଳତୁମ୍ବ 2000 ବ୍ୟାଚର ଆମେ ବିଦ୍ୟାର୍ଥୀ ଥିଲୁ ସେ ସ୍କୁଲର। ଆଜିକି ହେଇଗଲାଣି 24 ବର୍ଷ ମଧ୍ୟରେ ଅନେକ ଥର ଭୋଜି ଭାତ ହେଇଛି, ବନ୍ଧୁ ମିଳନ ହେଇଛି, କିନ୍ତୁ ଏ ବର୍ଷ ହେଉଛି ଅତି ନିଆରା। 2025ରେ ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଆମେ। ସମସ୍ତ ଛାତ୍ର ବନ୍ଧୁମାନଙ୍କୁ ଅନୁରୋଧ ରଖୁଛି, ସମସ୍ତେ ଏକଜୁଟ ହୁଅନ୍ତୁ, ନିଜର ବନ୍ଧୁ ମିଳନ କରାନ୍ତୁ। ବାର୍ଦ୍ଧକ୍ୟ ଆସିଲେ ମଧ୍ୟ ବନ୍ଧୁମାନଙ୍କର ଯେଉଁ ମିଳନ, ଯେଉଁ ଆନନ୍ଦ ଅଛି, ସଂସାରରେ କେଉଁଠି ମିଳିବନି। ତେଣୁ ସମସ୍ତେ ଏକତ୍ରିତ ହୋଇ ବର୍ଷକୁ ଥରୁଟିଏ ନିଜ ସାଥୀମାନଙ୍କ ସହିତ ବନ୍ଧୁ ମିଳନ କରନ୍ତୁ, ଆନନ୍ଦ ଉପଭୋଗ କରନ୍ତୁ।
ଦେବ ବିଦ୍ୟାପୀଠ ତାଳତୁମ୍ବ ଓ ଅନନ୍ତାପଲ୍ଲୀ 2000 ମସିହାର ମାଟ୍ରିକ ବ୍ୟାଚ୍ ପିଲା ଆମେ ସମସ୍ତେ ବନ୍ଧୁ ମିଳନରେ ସହଯୋଗ କରିଥିଲୁ। କୌଣସି ପିଲା ଆସିପାରିନାହାନ୍ତି, ତାଙ୍କ ପାଇଁ ଆମେ ଦୁଃଖିତ ଅଛୁ। ତେଣୁ ଆରଥରକ ସମସ୍ତେ ଆସିବା ପାଇଁ ବିନମ୍ର ଅନୁରୋଧ ରହିଲା। ଆଉ ବହୁତ ସାଙ୍ଗ ଆସିବାରୁ ଆମକୁ ବହୁତ ଖୁସି ଲାଗିଲା। ଏମିତି ସବୁ ବର୍ଷ।
ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।